Hi friends, Jay Jagannath. Welcome to this video. ଆଜିର ଏହି ଭିଡ଼ିଓରେ ଆମେ ଯମଜ ମୌଳିକ ସଂଖ୍ୟା, ଯାହାକୁ ଇଂରାଜୀରେ କହିଥାନ୍ତି ଟ୍ୱିନ୍ ପ୍ରାଇମ୍ ନମ୍ବର୍ସ, ତା ସମ୍ବନ୍ଧରେ ଆଜି ଜାଣିବା। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ମୌଳିକ ସଂଖ୍ୟା କାହାକୁ କୁହନ୍ତି, ଯୌଗିକ ସଂଖ୍ୟା କାହାକୁ କୁହନ୍ତି। ଆଜି ଆମେ ଜାଣିବା ଯମଜ ମୌଳିକ ସଂଖ୍ୟା। ଯଦି ତୁମେ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ସମ୍ବନ୍ଧରେ ଜାଣିନାହଁ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଚାହିଁଲେ ଭିଡ଼ିଓ ଦେଖିପାରିବ। ତାହେଲେ ପ୍ରଥମେ ଜାଣିବା ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଫାର୍ଷ୍ଟ ଜାଣିଛନ୍ତି ଆମେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିଥାନ୍ତି। ସେମିତି ଯମଜ ମୌଳିକ ସଂଖ୍ୟା ଦେଖିବା। ତାହେଲେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହିଥାଏ, ତାହାକୁ ଯମଜ ମୌଳିକ ସଂଖ୍ୟା କହିବା। ମନେ ରଖିବାକୁ ପଡ଼ିବ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ଥାଏ, ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଆଉ ଯମଜ ମୌଳିକ ସଂଖ୍ୟାର ଅନ୍ତର ସବୁବେଳେ କ'ଣ ହେବ? ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଆସିବ, ସେଟା ସର୍ବଦା 2 ଆସିବ। ତାହେଲେ ଡେଫିନେସନଟା ଲେଖିବା, ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି। ଦେଖ, ମୁଁ ତୁମକୁ ଡେଫିନେସନ୍ ଲେଖିଦେଇଛି। ଆମେ ଜାଣିଲେ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଆଉ ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା କେତେ ହୋଇଥାଏ? 2 ହୋଇଥାଏ। ତାହେଲେ ଏକ୍ଜାମ୍ପଲ୍ ଲେଖିବା। ତାହେଲେ ଯମଜ ମୌଳିକ ସଂଖ୍ୟା କ'ଣ? ଦେଖ, 3, 5, ଏ ଦୁଇଟା କି ସଂଖ୍ୟା? ଯମଜ ମୌଳିକ ସଂଖ୍ୟା। ଆଙ୍କ ଭିତରେ ଗୋଟିଏ ସଂଖ୍ୟା ରହୁଛି। ଯେଉଁ 3 5 ମଧ୍ୟରେ କ'ଣ ରହୁଛି? 4 ରହୁଛି। ତାହେଲେ 4ଟା ଗୋଟେ କି ସଂଖ୍ୟା? ଗୋଟେ ଯୌଗିକ ସଂଖ୍ୟା ବା କମ୍ପୋଜିଟ୍ ନମ୍ବର। ତାହେଲେ ଆମେ ଜାଣିଲେ, ଦୁଇଟା ଯମଜ ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା କ'ଣ ହେବ? 2 ରହିବ। ତାହେଲେ 5ରୁ 3 ମାଇନସ୍ କରିଦିଅ, 2 ରହୁଛି କି ନାହିଁ? ତାହେଲେ 3 5 ଆମେ ଜାଣିଲେ। ସେହିପରି ଅନ୍ୟ ସବୁ ଯମଜ ମୌଳିକ ସଂଖ୍ୟା ଅଛି, ତାକୁ ଲେଖିବା। 3 5, 5 7 ଗୋଟେ ହେବ। ସେମିତି 11 13 ହେବ। ସେହିପରି 11 13 ଭିତରେ ଆଉ ରହିଲା କି 17 ଆଉ 19 ହେଇପାରିବ ଯମଜ ମୌଳିକ ସଂଖ୍ୟା। ତାପରେ ଆସୁଛି 29 31, ଏ ଦୁଇଟି ଯମଜ ମୌଳିକ ସଂଖ୍ୟା। ସେମିତି 41 43, ଇଏ ବି ଯମଜ ମୌଳିକ ସଂଖ୍ୟା। ତାପରେ ହେଉଛି 59 61 ଲେଖିଦେଇଛି। 59 61 ପରେ ଆସୁଛି 71 73, 101 103, 107 109, 137 139, 149 151, 179 181, 191, 193, 197 ଆଉ 199। ଏଗୁଡ଼ିକ ହେଉଛି ଯମଜ ମୌଳିକ ସଂଖ୍ୟା। ଏହିପରି ଆମେ ଅସଂଖ୍ୟ ଯମଜ ମୌଳିକ ସଂଖ୍ୟା ଲେଖିପାରିବା। ଦେଖ, ଏଇଟା ମନେ ରଖିବାକୁ ପଡ଼ିବ, 5 ହେଉଛି ଏପରି ଗୋଟିଏ ମୌଳିକ ସଂଖ୍ୟା ଯିଏକି ଦୁଇ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଆକାରରେ ଆସେ। କେମିତି? ଦେଖ, 3 5 ଗୋଟିଏ, ଏଠି ବି 5 ରହୁଛି, ଆଉ 5 7 ଗୋଟିଏ, ଏଠି ବି 5 ରହୁଛି। ତାହେଲେ 5 ଗୋଟିଏ ଏଭଳି ମୌଳିକ ସଂଖ୍ୟା, ସେ ଦୁଇଟି ଯମଜ ମୌଳିକ ଯୋଡ଼ା ହିସାବରେ ଆସେ ବା ପେୟାର ହିସାବରେ ଆସେ। ତାହେଲେ ଆମେ ଜାଣିଲେ, ତମକୁ ଯଦି ପଚରାଯାଏ 1ରୁ 50 ଭିତରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, 1ରୁ 50 ଭିତରେ ହେଲା ବେଳକୁ ଏଠି ଦେଖ 6ଟି ଆସୁଛି। ଯଦି 50ରୁ 100 ଭିତରେ ତାହେଲେ 2ଟି। ଯଦି ପଚରାଯାଏ 1ରୁ 100 ଭିତରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି, ତାହେଲେ 8ଟି। ବୁଝିହେଲା? ସେମିତି 1ରୁ 1000 ଭିତରେ ଯଦି କୁହାଯାଏ, 1ରୁ 1000 ଭିତରେ ଆମର ଅଛି 168ଟି, 168ଟି ଯମଜ ମୌଳିକ ସଂଖ୍ୟା 1ରୁ 1000 ଭିତରେ। 1ରୁ 1000 ଭିତରେ ହେଉଛି 168ଟି ଯମଜ ମୌଳିକ ସଂଖ୍ୟା। ଏଇଟା ମନେ ରଖିବାକୁ ପଡ଼ିବ। ବେଳେବେଳେ ସର୍ଟ କୋଶ୍ଚିନ୍ ଆସିଯାଏ, 1ରୁ 1000 ଭିତରେ କେତୋଟି ଯମଜ ମୌଳିକ ସଂଖ୍ୟା ରହୁଛି। ଆଉ ଦୁଇଟି ଯମଜ ମୌଳିକ ସଂଖ୍ୟାର ଲସାଗୁ ସର୍ବଦା କ'ଣ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସାଙ୍ଗରେ ସମାନ। ଦେଖ, 3 5ର ଯଦି ତୁମକୁ କୁହାଯାଏ ତା'ର ଲସାଗୁ ବାହାର କରିବା, 3 5 ଲସାଗୁ କେତେ ହେବ? 3 5 15। କି 5 7ର ଲସାଗୁ ସେ 35, ତା'ର ଗସାଗୁ ହେଲେ 1 ହେବ। ବୁଝିହେଲା? ତାହେଲେ ଦୁଇଟି ଯମଜ ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସାଙ୍ଗେ ସମାନ, ଗସାଗୁ ହେଲା 1। ବୁଝିହେଲା? ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟି ବୁଝିପାରୁଥିବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ଫ୍ରେଣ୍ଡସ୍ଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଏହିପରି ଭିଡ଼ିଓ ଦେଖିବାକୁ ଯାଉଥିଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। Thanks for watching this video.